ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିହାତି ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବହୁତ ଦିନ ପରେ ବ୍ଲଗ୍ କରିବା ପାଇଁ ଆସିଛି। ଆକ୍ଚୁଆଲି ଟାଇମ୍ ଏତେ ସର୍ଟେଜ୍ ହେଇଯାଉଛି, ଏତେ ବିଜି ରହୁଛି, ତ ମୋତେ ଟାଇମ୍ ଆକ୍ଚୁଆଲି ହେଉନି। ଏବେ ଚେରିର ଟିଫିନ୍ ତିଆରି ଚାଲିଛି। ଚେରି ଏବେ ବଡ଼ ହେଇଗଲାଣି ନା, ତ ଟିଫିନ୍ ନେଇକି ସ୍କୁଲକୁ ଯାଉଛି। ତ ତା ପାଇଁ ଟିଫିନ୍ ରେଡ଼ି କରୁଛି, ପରଟା ଆଉ ଭଜା କରୁଛି। ଆଉ ଆଜି ଆକ୍ଚୁଆଲି ସୋମବାର ଯେହେତୁ, ତ ମୁଁ ଭାବିଛି କି ଟିକେ ଖରାଖିଆ ବୈଦ୍ୟନାଥ ଯିବି। ତ ଦେଖନ୍ତୁ ପରଟା। ଆକ୍ଚୁଆଲି କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ମୋ କ୍ୟାମେରାରେ, ତ ପଛପଟଟା ବ୍ଲର୍ ହେଇଯାଉଛି। ତ ଆପଣମାନେ କେବେ ଖରାଖିଆ ବୈଦ୍ୟନାଥ ଆସିଛନ୍ତି କି ନାହିଁ ଜାଣିନି, କିନ୍ତୁ ମୁଁ ବି ଯାଇନି କେବେ, ଫାର୍ଷ୍ଟ ଟାଇମ୍ ଯିବି। ଚେରିର ଟିଫିନ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଟିକେ ପରେ ଚେରି ବି ଶୋଇଛି, ତାକୁ ଉଠେଇବି, ରେଡ଼ି ହେଇକିରି ବାହାରିବୁ। ତାକୁ ସ୍କୁଲରେ ଛାଡ଼ିକି ହିଁ ଯିବି ମୁଁ, କାହିଁକିନା ଟାଇମ୍ ହିଁ ନାହିଁ। ତ ଆସନ୍ତୁ ମୋ ସହିତ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ବୁଲିବାକୁ ତ ଯିବା ପରେ, କିନ୍ତୁ ତା ପୂର୍ବରୁ ଚେରିକି ଉଠେଇବାର ଅଛି। ସେଇଟା ଗୋଟେ ବିଗ୍ ଟାସ୍କ ମୋ ପାଇଁ, କାହିଁକିନା ସେ ସକାଳୁ ଜଲ୍ଦି ଉଠେ ନା, ଆଉ ବହୁତ ପରିଶ୍ରମ କରିବାକୁ ପଡ଼େ। ତ ଏଇଟା ଚେରିର ପରଟା ଆଉ ଆଳୁ ଭଜା, ଟେଷ୍ଟି ହେଇଛି ନା? ଦେଖନ୍ତୁ, ଗଧନୀର ନିଦଟା ଭାଙ୍ଗୁନି। ମାମା, ମାମୁନ, ଚେରି ମାମୁନ। ବ୍ଲଗ୍ର ଥମ୍ବନେଲ୍, ଚେରି କାନ୍ଦିଲା କାହିଁକି? କିଏ ଉଠେଇଲା ତାକୁ? ମୁଁ ଉଠେଇଲି ମାମା ତୋତେ? ମୁଁ ତ ଉଠେଇନି। ହଉ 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 ହଉ, ସରି। ଆଜି ସ୍କୁଲ ଯିବନି କି ଚେରି? ହୁଁ, ଚେରି କଣ କରୁଛି? କରିକି ଦେଖା। ଇଏ କଣ ଆକ୍ଟିଂ କରୁଛୁ ମାମା? ବ୍ରଶ କରିବାର acting. Cherry, are you ready for school?
Yes.
Let's go.
Let's go.
ତ ଫାଇନାଲି ଆମେ ଚେରିକୁ ଛାଡ଼ିକିରି ପଳେଇ ଆସିଲୁଣି ସ୍କୁଲରେ। ତ ଏବେ ଆମେ ଏଇ ଓଲ୍ଡ ଟାଉନରେ ହିଁ ଅଛୁ। ଓଲ୍ଡ ଟାଉନରେ ହିଁ ଖରାଖିଆ ବୈଦ୍ୟନାଥ ମନ୍ଦିର। ତ ଆମେ ଅଲମୋଷ୍ଟ ପହଞ୍ଚିଗଲୁଣି। ଦେଖନ୍ତୁ ଆଗରେ କେତେ ଭିଡ଼ ହେଇଛି। ଲାଗୁନି ଆଜି ବାବାଙ୍କ ଦର୍ଶନ ପାଖରୁ ହେଇପାରିବ, ବହୁତ ହି ଭିଡ଼ ହେଇଛି। ଆଉ କାଉଡ଼ିଆ ଭାଇମାନେ ଯେହେତୁ ଶ୍ରାବଣ ମାସ, ପାଣି ଢାଳିବା ପାଇଁ ଆସିଛନ୍ତି। ଦେଖନ୍ତୁ, ସେମାନେ ବି ଛିଡ଼ା ହେଇଛନ୍ତି ଆଉ ବହୁତ ହି ବଡ଼ ଲାଇନ୍ ଲାଗିଛି ଆଗରେ। ମୋତେ ତ ଲାଗିଲାଣି ଆଜି ଯାହା ଟିକେ ଦର୍ଶନ ହେଇପାରିବ, ଆଉ ଭୋଗ ତ କିଛି କରିପାରିବିନି ବୋଧେ। ସେମିତିରେ ବି ଭୋଗଟା ଆକ୍ଚୁଆଲି ଚେରି ପାଇଁ ଯଚା ହେଇଥିଲା, ତ ସିଏ ତ ନାହିଁ। ତ ଭାବୁଛି ଆଜି ଖାଲି ଦର୍ଶନ କରିକି ପଳେଇବି। ବହୁତ ହି ଭିଡ଼ ହେଇଛି ଏଠି ୟାର, ବହୁତ ହି ଭିଡ଼। ତ ଆଜି ଯେହେତୁ ଶ୍ରାବଣ ମାସର ସୋମବାର, ପ୍ରଭୁଙ୍କ ଦିନ, ତ ଦେଖନ୍ତୁ କେତେ ଜଣ ଭକ୍ତ ଅଛନ୍ତି ଏଠି, କେତେ ପୂଜା ଅର୍ଚ୍ଚନା ଚାଲିଛି। ବରଗଛ ମୂଳେ ଅନ୍ୟାନ୍ୟ ଦେବାଦେବୀମାନେ ମଧ୍ୟ ଅଛନ୍ତି। ବହୁତ ହି ଭଲ ମାହୋଲ ଅଛି ଏଠି। ଆଉ ଯେଉଁ କୁହନ୍ତି ନା ଗୋଟେ ଭାଇବ୍ସ ଅଛି ଏଠି, ତ ସେମିତି ପୁରା ଏଠି ଫିଲ୍ ହେଉଛି ଯେ ମାନେ ଭଗବାନଙ୍କର ଗୋଟେ କେମିତି ଗୋଟେ ଏନର୍ଜି ଏଠି ଅଛି। ମାନେ ଆପଣମାନେ ଦେଖନ୍ତୁ, ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ପ୍ରଭୁ ସବୁବେଳେ ଏଠି ଖୋଲା ଆକାଶ ତଳେ ହିଁ ଥାଆନ୍ତି। ମୁଁ ଏଇ ବାଟରେ ସବୁବେଳେ ଯିବା ଆସିବା କରେ, ତ ସବୁବେଳେ ଦେଖିଛି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଦର୍ଶନ କରିବା ପାଇଁ ଆସିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you so much for watching. Love you all. Take care. Bye bye. See you again.
ଗୋଟେ ନୂଆ ବ୍ଲଗ୍ରେ। ହଁ, କମେଣ୍ଟ କରିକି ନିହାତି ଭାବରେ କହିବେ ଜାଗାଟା କେମିତି ଲାଗିଲା, ଆଉ ଓଲ୍ଡ ଟାଉନ୍ ବୁଲିବା ପାଇଁ ନିହାତି ଭାବରେ ଆସିବେ। Thank you.